କଟକ ଜିଲ୍ଲା ନରସିଂହପୁର ବ୍ଲକ ସହ ଅନୁଗୁଳ ଏବଂ ସମ୍ବଲପୁର ଯାତାୟାତ କରିବା ପାଇଁ ନିର୍ମାଣ ହୋଇଥିବା ବୁଢାବୁଢୀ ଘାଟି ରାସ୍ତା ଏବେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଲଗାଣ ବର୍ଷା ଯୋଗୁଁ ରାସ୍ତା ପୁରା ଶୋଚନୀୟ ହୋଇପଡ଼ିଥିବାରୁ ଯାତାୟାତ ପାଇଁ ଅନେକ ଅସୁବିଧା ପରିଲକ୍ଷିତ ହେଉଛି। ସବୁଠୁ ଚର୍ଚ୍ଚାର ବିଷୟ ହେଉଛି, ରାସ୍ତାଟି କିଛି ଦିନ ପୂର୍ବରୁ ନିର୍ମାଣ କରାଯାଇଥିଲା। ସରକାର ଯେଉଁ ଠିକାଦାରଙ୍କୁ କାମ ଦେଉଛନ୍ତି, ତାହା କେତେ ଦୂର ସେମାନେ ଠିକ୍ ଭାବେ ନିର୍ବାହ କରିପାରୁଛନ୍ତି, ଏ ହେଉଛି ତାର ବାସ୍ତବ ଚିତ୍ର ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ନା ସବୁ ଦେଖି ସବୁ ଜାଣି ଏମିତି ଚୁପ୍ ରହିଯିବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।